ତ hello friends, welcome to my mini vlog। ତ ଆପଣମାନେ ଜାଣିଥିବେ ମତୁର କେତେ ଫେମସ୍ ମେଲଣ ଚାଲିଛି ବର୍ତ୍ତମାନ, ଡିଜେର କମ୍ପିଟିସନ୍। ତ ସେଥିପାଇଁ ମୋ ସ୍ୱାମୀ ତ ଯାଇକି ଆଗରୁ ବହୁତ ମାନେ ଦିନରୁ ଥିଲେ, ଆଉ ବର୍ତ୍ତମାନ ସେ ଆସିକି ମୋତେ ନେଇକି ଯାଉଛନ୍ତି ମତୁ ମେଲଣ ଦେଖେଇବା ପାଇଁ। ବର୍ତ୍ତମାନ ସମୟ 12ଟା ବାଜିଲାଣି ଆଉ ମୁଁ 12ଟାରେ ବାହାରିକି ଯାଉଛି। ତ ମୁଁ ରେଡ଼ି ହେଇକି ଥିଲି ଆଉ ସେ ସେଠି ଡିଜେ ଛାଡ଼ିକି ଆସିବା ପାଇଁ ଜମା ବି ରାଜି ନଥିଲେ। ମୁଁ ତାଙ୍କୁ ବାଧ୍ୟ କଲାରୁ ସେ ମୋତେ ଆସିକି ନେଲେ। ଆଉ ଦେଖିପାରୁଥିବେ, ମାନେ ଲୋକର ମାତ୍ରା ବହୁତ କମିଯାଇଛି, କାହିଁକିନା ଦିନ 3ଟାରୁ ଆରମ୍ଭ ହେଲାଣି ଯେହେତୁ ବର୍ତ୍ତମାନ 12ଟା 1 ପାଖାପାଖି ହେଲାଣି। ତ ସେଥିପାଇଁ କମ୍ପିଟିସନ୍ ବି ସରି ଆସିଲାଣି, ସେଥିପାଇଁ ବହୁତ ଲୋକ ବି କମିଗଲେଣି। କାହିଁକିନା ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି ଯେଉଁଥିରେ କି ମଣ୍ଡପକୁ ଠାକୁର ଯିବେ। ତ ସେଥିପାଇଁ ଆଉ ବେଶୀ ବି ଲୋକ ବହୁତ କମିଗଲେଣି। ବହୁତ ଲୋକ ଥିଲେ, ଯେଉଁଟାକି ଦେଖିପାରୁଥିବେ ଏଇଠି ମେଲଣ ପଡ଼ିଆକୁ ମାନେ ଠାକୁର ବାଡ଼ିଆ ମାନେ ଠାକୁରଙ୍କୁ ନେଇକି ଯାଉଛନ୍ତି। ଯେହେତୁ ଟାଇମ୍ ହେଇଗଲାଣି, 3ଟା ପରେ ଆଉ ଠାକୁରଙ୍କର ପୂଜା ହେଇପାରିବନି କି ଠାକୁରଙ୍କୁ ଦର୍ଶନ କରିହେବନି। ତ ସେଥିପାଇଁ ତ ଆମେ ଏବେ ସବୁ ଡିଜେ ଟିକେ ଟିକେ ଦେଖି ସାରିଲା ପରେ ଏବେ ଆମେ ଯିବୁ ଡିଜେ ସାର୍ଜନ ପାଖକୁ। ତ ସେଥିପାଇଁ ଏଇଠି ପାନ ଟିକେ ଭାଙ୍ଗିକି ଖାଇଲେ, ମାନେ ଆମ ସାଙ୍ଗର ଭିଣେଇ ବି ଯାଇଥିଲେ, ତ ସେଥିପାଇଁ ସେ ପାନ ଖାଇଲେ ଆଉ ଆମେ ସେତିକି ଅପେକ୍ଷା କଲୁ। ତାପରେ ପୁଣି ଆଗକୁ ଚାଲିଲୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପ୍ରତ୍ୟେକ ଡିଜେ ପାଖରେ କେତେ ଲୋକ। ଆଉ ତା ଛଡ଼ା ସମସ୍ତଙ୍କ ଡିଜେ ବହୁତ ଭଲ ବାଜୁଥିଲା, ହେଲେ ସାର୍ଜନ ଠାରୁ ମାନେ କେହି କାଟି ପାରିବେନି ସାର୍ଜନକୁ। ତ ସାର୍ଜନର କ୍ଲାରିଟି ବହୁତ ବଢ଼ିଆ ଥିଲା। ଆଉ ତ ତା ବିଷୟରେ ଆପଣମାନଙ୍କୁ ମୁଁ କ'ଣ ବା କହିବି, ଆପଣମାନେ ନିହାତି ଥରେ ଆସିକି ଦେଖିଲେ ଜାଣିପାରିବେ। ଯେଉଁମାନେ ଦେଖିଛନ୍ତି ସେ ତ ଜାଣିପାରୁଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଥରେ ବି ସାର୍ଜନକୁ, ସାର୍ଜନ ଡିଜେ ଦେଖିଦେଇକି ଯାଆନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସାର୍ଜନ ଡିଜେ ଦେଖିବାକୁ ଯାଉଛୁ ଆଉ ଜାଣିପାରୁଥିବେ ସାର୍ଜନ ପାଖରେ କେତେ ଭିଡ଼। ଆଉ ଏଇଠି ଆମେ ବାହାରି ବି ପାରିଲୁନି, ନା ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ, ଭିତରେ ଫସିଯାଇଛୁ। ତ ଏତେ ଭିଡ଼ କେବଳ ସାର୍ଜନ ଡିଜେ ପାଖରେ। ସବୁ ଡିଜେ ପାଖରେ, ମାନେ ପାୱାର ପାଖରେ ବି ବହୁତ ଭିଡ଼ ଅଛି, କିନ୍ତୁ ସାର୍ଜନ ଠାରୁ କମ୍ ପାୱାର ପାଖରେ କମ୍ ଭିଡ଼ ଅଛି। ତ ଏଇଠି ମାନେ ଯେଉଁ ଠାକୁର ବାଡ଼ିଆ ମାନେ ଠାକୁରଙ୍କୁ ନେଇକି ଯାଉଛନ୍ତି ଆଉ ମାନେ ମଣ୍ଡପ ପାଖକୁ ନେଇକି ଯାଉଛନ୍ତି, କାହିଁକିନା 3ଟା ପୂର୍ବରୁ ସବୁ ପୂଜା ବିଧି ସରିବାର ଅଛି। ତ ସେଥିପାଇଁ ବହୁତ ତରତରିଆ ସେମାନେ ନେଇକି ଯାଉଛନ୍ତି, କାହିଁକିନା ପ୍ରତ୍ୟେକ ବର୍ଷ ଆମର ମତରେ 9ଟା 10ଟା ପର୍ଯ୍ୟନ୍ତ ଠାକୁର, ମାନେ ସକାଳ 10ଟା ପର୍ଯ୍ୟନ୍ତ ଠାକୁର ଧୀରେ ଧୀରେ ବସିଥାନ୍ତି। କିନ୍ତୁ ଏଥର ଗ୍ରହଣ ପାଇଁ ରାତି 3ଟା ପୂର୍ବରୁ ସବୁକିଛି ରେଡ଼ି ହୋଇଯାଉଛି। ତ ଏଇଠି ଦେଖିପାରୁଥିବା ଆମେ ଡିଜେ ସାର୍ଜନ ପାଖରେ ପହଞ୍ଚିଗଲୁ। ଆଉ ପାଖରେ ଠିଆ ହେଇକି ଦେଖିବା ଆମ ପକ୍ଷେ ସମ୍ଭବ ନୁହଁ, ସେଥିପାଇଁ ଆମେ ଗୋଟେ ଦୋକାନ ଛାତକୁ ପଳେଇ ଯାଇଥିଲୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଡିଜେ ସାର୍ଜନର ମାନେ କ୍ଲାରିଟି କେଉଁ ଭଳି ଭାବରେ। ଆଉ ଏଇଠି ଦେଖନ୍ତୁ ତା ଲାଇଟିଂ କେତେ ବଢ଼ିଆ ଆସିଛି, ବଢ଼ିଆ ଆସୁଛି। ତ ଏଇଠି ଲୋକମାନେ ଦେଖିପାରୁଥିବେ ପୋକ ମାଛି ଭଳି ଦେଖାଯାଉଛନ୍ତି। ଆଉ ମାନେ ସତରେ ଡିଜେ ସାର୍ଜନର ମାନେ ଏତେ ଫ୍ୟାନ୍ ଫଲୋଅର୍ସ, ମାନେ କହିହେବନି। ମୁଁ ବି ତାର ଗୋଟେ ବଡ଼ ଫ୍ୟାନ୍। ତ ମୁଁ ଏକା ନୁହଁ, ମୋ ସ୍ୱାମୀ ତ ତାଙ୍କ ଡିଜେର ପୁରା ମାନେ ଦିବାନା। କହିବି କ'ଣ ଆଉ ମୁଁ, ମାନେ କ'ଣ କହିବି, ତାଙ୍କ ପ୍ରତି ଯେତେ ଯାହା କହିଲେ ବି କମ୍ ପଡ଼ିଯିବ। ତ ଦେଖନ୍ତୁ କେତେ ଲୋକ କେତେ ମାନେ ଖୁସିରେ ଭଜନ ଗୀତରେ ବି ସେ ଏତେ ଦିଲସେ ନାଚୁଛନ୍ତି, ମାନେ କହିହେବନି। ତ ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ୟାର ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଲଙ୍ଗ୍ ଭିଡ଼ିଓ ମୁଁ ଆକୁ ପକାଇଦେବି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।